ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଯେଉଁ ଷ୍ଟାଟସ୍ଟି ଦେଖିଲେ କେମିତି ହେଇଛି, ଆପଣ ନିଶ୍ଚୟ କମେଣ୍ଟସ୍ ଜଣାଇବେ। ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିଲା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ତାହେଲେ ନେକ୍ସଟ ସାଙ୍ଗେ ଯେତେବେଳେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ, ନୋଟିଫିକେସନ୍ ଆପଣଙ୍କୁ ପସନ୍ଦ ମଧ୍ୟ ନିଜ ଫୋନ୍ରେ। ତ ସାଙ୍ଗମାନେ, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରାନ୍ତୁ, ଆପଣ ଜଏନ୍ କରନ୍ତୁ। ଏବାଉଟ୍କୁ ଯାଇ ଆପଣ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ଯେତିକି ସବୁ ସେମାନେ ଯେଉଁ ଇଫେକ୍ଟ ଗୁଡ଼ିକ ମୁଁ ୟୁଜ୍ କରୁଛି, ତ ତା ଭିତରେ ମୁଁ ସବୁ ସେଣ୍ଡ କରିନେଉଛି। ତ ଆପଣ ଟେଲିଗ୍ରାମ ୟୁଜ୍ କରି ଆପଣ ଜଏନ୍ ହେଇ ଆପଣ ସବୁଗୁଡ଼ିକ ଯେଉଁ ମେଟେରିଆଲ୍ ଗୁଡ଼ିକ ଆପଣ ୟୁଜ୍ କରିପାରିବେ। ତ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ। ତ ଡେରି ନକରି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମରେ ଜଲ୍ଦି ଜଏନ୍ କରିନିଅନ୍ତୁ। ଏଲାଇଟ୍ ମୋସନ୍ ଯେଉଁ ଆପ୍ଲିକେସନ୍ଟି ମୁଁ ଲିଙ୍କଟି ଆପଣଙ୍କୁ ପିନ୍ କରିଦେଇଥିବି, ତ ପିନ୍କୁ ଯାଇ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ସେମାନେ ଡାଉନଲୋଡ଼ କରିଥିବା ଏଲାଇଟ୍ ମୋସନ୍ଟିକୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତ ସେମାନେ ଅଛି ପ୍ଲସ୍ ଆଇକନ୍ ତଳେ, ତାକୁ କ୍ଲିକ୍ କରିନେବେ ଏବଂ ସେମାନେ 9:16 ଆପଣ ଯେକୌଣସି ରେସିପି ଆପଣ ନେଇ, ଯେମିତି ସେ 9:16 କାଳ ନେବା କାରଣ କି ସେମାନେ ଯେଉଁ ଅଛି ଆପଣଙ୍କର ଇନଷ୍ଟାଗ୍ରାମରେ ଲଗେଇବା ପାଇଁ ଏବଂ ସେମାନେ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେବା ପାଇଁ, ତ ଏଇ ଯେଉଁ ରେସିପିଟି ଅଛି ତ ଆପଣମାନେ ୟୁଜ୍ କରିପାରିବେ। ତ ସେଥିପାଇଁ ମୁଁ ନେଉଛି। ତ ଆପଣ ନେଇସାରିଲା ପରେ ତାପରେ ପ୍ରଥମେ କ'ଣ କରିବେ ନା, ଯେଉଁ ଅଡ଼ିଓଟିକୁ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଯେଉଁ ସେମାନେ ଯେଉଁ ଆପଣ ଡାଉନଲୋଡ଼ କରିଥିବା ସଙ୍ଗଟି, ତ ସେମାନେ ମୁଁ ସଙ୍ଗଟି ଆଡ଼୍ କରିନେଇଛି। ତ ଆପଣ ଯେକୌଣସି ସଙ୍ଗ ବି ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ତ ଅଲଗା ସଙ୍ଗ ବି ଆପଣ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ପ୍ରଥମେ ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି, ମୁଁ ରେଡ଼୍ ମାର୍କ କରିନେଉଛି, ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ରେଡ଼୍ ମାର୍କ କରିସାରିଲା ପରେ ଯେଉଁ ଲିରିକ୍ସ ଅନୁସାରେ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତାପରେ ଆପଣଙ୍କୁ କହୁଛି। ଓକେ, ତ ଷ୍ଟାଟସ୍ଟା ଯେଉଁ ବନେଇଥିଲି, ତ ଏଟା 30 ସେକେଣ୍ଡ ପର୍ଯ୍ୟନ୍ତ ନାହିଁ, ଏଟା ଆପଣ 16 ସେକେଣ୍ଡ ପର୍ଯ୍ୟନ୍ତ ମିଳିବ। ତ ଆପଣ ତାପରେ ଷ୍ଟାର୍ଟିଂ ପଳେଇ ଆସିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଯେଉଁ ପ୍ରଥମେ ଯେଉଁ ଲେଖିଥିଲେ କିଛି ଲିସନ୍ ଟୁ ମି, ସରି, ଯେକୌଣସି ଆପଣ ଯେମିତିକି ଆପଣମାନେ ଅଲଗା କିଛି ଯେକୌଣସି ଲେଖିପାରିବେ, ତ ସେମିତି କିଛି ନୁହେଁ କି ମୁଁ ଯାହା ଲେଖିଥିଲି ସେ ଲେଖିବା ପାଇଁ। ତ ଟ୍ୟାଗ୍ your ଯେଉଁ ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିଛି, ଟ୍ୟାଗ୍ your friends କିମ୍ବା ଟ୍ୟାଗ୍ your couple କିମ୍ବା ଏମିତି କିଛି ଯେଉଁ ଅଛି, ଲାଇଫ୍ ଟାଇମ୍, ଲାଇଫ୍ ଇୟର୍, ଯାହା କୌଣସି ଗୋଟେ ଲେଖିଦେବେ। ଯେମିତିକି ମୁଁ ଲେଖିଦେଉଛି ଟ୍ୟାଗ୍ your friends, ମୁଁ ଲେଖିଦେଇଛି ହେଲା। ଆପଣ ଯେକୌଣସି ଲେଖିପାରିବେ, ସେମିତି କିଛି ନାହିଁ ଯେ ଆପଣ ଲେଖିପାରିବେ ନାହିଁ। ତ ତାପରେ ଆପଣ ହ୍ୱାଇଟ୍ କଲର୍ଟି ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ ଏବଂ ରୋବୋଟ କଲର୍ ଯାଇ ଆଉ ଯେକୌଣସି ଫଣ୍ଟ ଗୋଟେ ନେଇଯିବେ। ନେଇସାରିଲା ପରେ ଆପଣ ଯେଉଁ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଯେକୌଣସି ଫଣ୍ଟ ନେଇଯିବେ, ସେମିତି କିଛି ନାହିଁ ଯେ। ତାପରେ ଯେଉଁ ଫଣ୍ଟଟି ଯାହା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଏଇଟା ମିଡ଼ିଲ୍ ପଳେଇ ଆସିବ। ତାପରେ ବାମ ପଟୁ ବ୍ୟାକ୍ ହେଇଯିବେ, ଆପଣ ମୁଭମେଣ୍ଟ ସବୁ କ୍ଲିକ୍ କରି ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରି ନେବେ। ଓକେ, ନେକ୍ସଟ ଆମ କାମ ହେଲା ଯେଉଁ ଏଇଟାକୁ ଆପଣ ଏଠି ଯେଉଁଠି ଆପଣଙ୍କର ଥିଲା ଯେଉଁ ଯେତିକି ବାଟ ଯାଏ ଆପଣଙ୍କ ଲିରିକ୍ସ ମ୍ୟୁଜିକ୍ ଥିଲା, ସେତିକି ବାଟ ଯାଏ ଏମିତି କିଛି ନେଇଯିବେ। ତାପରେ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ସେଠି ସର୍ଚ୍ଚ କରିନେବେ ଯେଉଁ ଫିଦା ଯେଉଁ ଅଛି, ଯେଉଁ ଇଫେକ୍ଟଟି ଫିଦା ଇନ୍ ଫିଦା ଯେଉଁ ଅଛି, ତାକୁ ଅନ୍ କରିନେବେ। ଆଉ କିଛି କରିବାର ନାହିଁ। ସେଟା ଷ୍ଟାଣ୍ଡାର୍ଡ଼ ପ୍ଲସ୍ କଲା ପରେ ଅଟୋମେଟିକ୍ ସେଟା ଆସିବ ଇଫେକ୍ଟଟି ଏଣ୍ଡ ତାପରେ ପଳାଇବ। ଓକେ, ନେକ୍ସଟ ଆମର କାମ ହେଲା ଏଇଠିକୁ ତ ଆପଣଙ୍କର ଇମେଜ୍ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯେକୌଣସି ଗୋଟେ ଇମେଜ୍ ଆଡ଼୍ କରିବେ। ଯେମିତିକି ସେମାନେ ଏଇ ଇମେଜ୍ଟି ମୁଁ ନେଇଥିଲି, ଏଇ ଇମେଜ୍ଟି ଆଡ଼୍ କରିଦେଉଛି। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି ପ୍ରଥମେ କରିନେବେ। ତାର ଫଟୋଟି ଟିକେ ସ୍ଲାଇଡ଼୍ କରି ଏମିତି କିଛି ମିଡ଼ିଲ୍କି ନେଇ ଆସିବେ। ଓକେ, ଦେନ୍ ଆପଣଙ୍କ ଫଟୋଟି ଆଡ଼୍ ହେଇଯିବ। ତାପରେ ତାକୁ କ୍ଲିକ୍ କରିବେ ଏବଂ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ଫଟୋଟି ଉପରେ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ତାଙ୍କ ଫଟୋଟିକୁ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଆପଣଙ୍କ ଫଟୋର ଟିକେ ଆପଣ ନଜର ରଖିଥିବେ, ଯେଉଁ ଷ୍ଟାଟସ୍ଟି ବନେଇଥିଲେ, ତ ତଳେ ଗୋଟେ ଥିଲା ଆପଣଙ୍କର ଯେଉଁ ହାର୍ଟ ଚିହ୍ନ ଆସୁଥିଲା, ତା ପୂର୍ବରୁ ତଳେ ଗୋଟେ ଯେଉଁ ବ୍ଲାକ୍ କଲର୍ ଆସୁଥିଲା, ଯେଉଁ ସେମିତି କିଛି ବନେଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଆଣ୍ଡ ଗୋଟେ ବକ୍ସଟି ନେଇଯିବେ। ନେଇସାରିଲା ପରେ ତାକୁ ଯେଉଁ ବକ୍ସଟିକୁ ଆପଣ ଏଠି ପ୍ରଥମେ ଟିକେ ଜୁମ୍ କରିନେବେ। ତାପରେ ବ୍ୟାକ୍ ହେଇଯିବ ଥରେ, ଦେଖିପାରୁଥିବେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ତିନୋଟି ଡଟ୍ ଅଛି, ତ ସିମ୍ପଲ୍ ଆପଣ ଏଠି ଟିକେ ଲମ୍ବା କରିନେବେ। ଯେଉଁ ମଝି ଡଟ୍ଟାକୁ ଟିକେ ଆପଣ ଏଠି କିଛି ଡାହାଣ ପଟି ବନେଇଦେଲେ ଲମ୍ବା ହେଇଯିବ। ଓକେ, ନେକ୍ସଟ ଆପଣଙ୍କ କାମ ହେଲା ମୁଭମେଣ୍ଟ ସବୁ କ୍ଲିକ୍ କରିବେ, ତଳକୁ ଆପଣ ଏଠି ସ୍ୱାଇପ୍ କରି ନେଇ ଆସିବେ ଏବଂ ଟିକେ ଆଉ ଟିକେ ଜୁମ୍ କରି ନେବେ। ଓକେ, ଦେନ୍ ଆପଣଙ୍କ ଯେଉଁ କଲର୍ଟିକୁ ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଏବଂ ନେକ୍ସଟ ଆପଣଙ୍କ କାମ ହେଲା ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ତାପରେ ଟିକେ ଆପଣ ଏଠି ସ୍ୱାଇପ୍ କଲେ ଦେଖିପାରୁଥିବେ ଯେଉଁ ଗ୍ଲେସିୟର ଯେଉଁ ଅଛି ଆପଣଙ୍କର ବ୍ଲର୍ ଅଛି, ତାକୁ କ୍ଲିକ୍ କରି ଷ୍ଟାର୍ଟ ଟିକେ ପ୍ଲସ୍ କରିନେଇ ଗ୍ଲେସିୟର ବ୍ଲର୍ଟାକୁ ପୁରା ଆପଣ ଏଠି 2000 ପର୍ଯ୍ୟନ୍ତ ବଢ଼େଇଦେବେ। ଓକେ, ନେକ୍ସଟ ଆପଣଙ୍କ କାମ ହେଲା ଯେଉଁ ଟିକେ ଆପଣ ଏଠି ଏମିତି କିଛି ରଖିଦେବେ। ଠିକ୍ ଅଛି, ତାପରେ ବ୍ୟାକ୍ ହେଇଯିବେ। ତ ଦେଖିଲା ସେଇ ଯେଉଁ ବକ୍ସ ନେଲେ ସେଇଟା ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ନେଇଯିବେ। ଠିକ୍ ଅଛି, ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଯେଉଁ ଆପଣଙ୍କର ଥିଲା ଯେଉଁ ସେମାନେ ଟେକ୍ସ ଆଉ ସେମାନେ ହାର୍ଟର ଯେଉଁ ଚିହ୍ନ ଥିଲା, ତା ପୂର୍ବରୁ ଆପଣ କହି ରଖୁଛି ଯେଉଁ ଗୋଟେ ଥିଲା ଆପଣମାନଙ୍କର।
ତ ଗୋଟେ ଯେଉଁ ଫଟୋଟି ଉପରେ ଯେଉଁ ଗୋଟେ ଲାଇଟିଂ ହେଇକି ଯେଉଁ ତପ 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 ହେଇକି ଆସିଲା, ତାକୁ ବ୍ୟାକ୍ ହେଇଯିବେ। ଇଫେକ୍ଟର ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ଦେଇଦେଇଥିବି, ତ ସେଇ ଇଫେକ୍ଟ ପ୍ରୋଜେକ୍ଟ ଆପଣଙ୍କୁ ଏଇ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ସେଇଟା ଆପଣ ଡାଉନଲୋଡ଼୍ କରିନେଇଥିବେ। ତ ସେଇ ଇଫେକ୍ଟ ପ୍ରୋଜେକ୍ଟ ଦେଖିପାରୁଥିବେ ଏମିତି କିଛି ଅଛି। ତ ସିମ୍ପଲ୍ କ'ଣ କରିବେ ନା, ଏଇ ଯେଉଁ ବକ୍ସଟି ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ, ସରି, ଯେଉଁ ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ଓକେ, ନେକ୍ସଟ ଆପଣ କପି କରିନେବେ, ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ସିମ୍ପଲ୍ ଏଠି ମୁଭ୍ ଆଣ୍ଡ ଆଉ ଯେଉଁ ନେଇଥିଲେ ଯେଉଁ ପ୍ରୋଜେକ୍ଟ ତାକୁ ଓପନ୍ କରିନେବେ। ନେକ୍ସଟ ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ଦେଖନ୍ତୁ ଏମିତି କିଛି ତପ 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 ହେଇକି ଆସିବ, ଆଉ କିଛି ବି କରିବାର ନାହିଁ। ତାପରେ କ'ଣ କରିବେ ନା, ଆପଣମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବା ପୂର୍ବରୁ ଆପଣ ଯେଉଁ ଟେକ୍ସଟ ଅଛି, ଆପଣ ସିମ୍ପଲ୍ ଆପଣ ଛୋଟ ଭିଡ଼ିଓଟେ କରିଦେବା। ତ ସିମ୍ପଲ୍ ଆମେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଦେଇଥିଲେ, ତ ସିମ୍ପଲ୍ ଓପନ୍ କରିନେବେ। ନେକ୍ସଟ ଆପଣ କାମ ହେଲା ଯେଉଁ ଥିଲା ଆପଣଙ୍କର ଯେଉଁ ଟେକ୍ସଟ ଯେଉଁ ଥିଲା, ଯେକୌଣସି ଦୁଇଟିକୁ ଆପଣ ସିଲେକ୍ଟ କରିନେବେ ଏବଂ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଦେଇଥିବେ ତାକୁ କ୍ଲିକ୍ କରିବେ। ଡୁପ୍ଲିକେସନ୍ କ୍ଲିକ୍ କରି କପି ଟୁ ଲେୟର୍ କରିନେବେ, ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ଆପଣଙ୍କର ଥିଲା ଯେଉଁ ନ୍ୟୁ ପ୍ରୋଜେକ୍ଟ ଥିଲା ତାକୁ ଓପନ୍ କରିନେବେ ଏବଂ ଟେକ୍ସଟ ଯେଉଁଠି ଆପଣଙ୍କ ଆରମ୍ଭ ହେଉଛି ତ ସେଥି ପର୍ଯ୍ୟନ୍ତ ଯାଇ ଯେଉଁ ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ ଲେୟର୍ କରିନେବେ। ଓକେ, ନେକ୍ସଟ ଆପଣଙ୍କର ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ଯେଉଁ ଟାଇମର୍ ଅପସନ୍ କ୍ଲିକ୍ କରି ତାକୁ ଆଡ଼ଜଷ୍ଟ କରିନେବେ ଯଦି ବଡ଼ ଛୋଟ କରିବାର ଆବଶ୍ୟକତା ଥିବ। ତ ଏଟା ଯେଉଁ ହାର୍ଟଟି ଥିଲା ସେମିତି କିଛି ଛାଡ଼ିଦେବେ, ଠିକ୍ ଅଛି। ତାପରେ କାମ ହେଲା ଯେଉଁ ଥିଲା ଯେଉଁ ମୁଁ ଚାଲୁଥିଲେ, ତାପରେ ଯେଉଁ ନେକ୍ସଟ ଯେଉଁ ଲିରିକ୍ସ ଲେଖିବା ପାଇଁ କେମିତି ଲେଖିବେ ଲିରିକ୍ସ ତାକୁ ବି କହିଦେଉଛି। ଯେଉଁ ଗ୍ରୁପ୍ ଯେଉଁ ଲେଖା ହେଇଛି ତାକୁ କ୍ଲିକ୍ କରିବେ, ଯେଉଁ ଏଡ଼ିଟ୍ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରିନେବେ ଏବଂ ଯେଉଁ ଦେଖିପାରୁଥିବେ ତଳେ ଯେଉଁ ଏଡ଼ିଟର ଲେଟରଟି ଅଛି ତାକୁ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟକୁ ଯାଇ ଆପଣ ଯେକୌଣସି ଗୋଟେ ଫଣ୍ଟ ଆପଣ ନେଇଯିବେ, ଓଡ଼ିଆରେ କିମ୍ବା ଇଂଲିଶରେ ବି ନେଇଯିବେ, ସେମିତି କିଛି ନାହିଁ। ନେଇସାରିଲା ପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କର ଯେଉଁ ଲିରିକ୍ସ ଗୁଡ଼ିକ ସବୁଗୁଡ଼ିକ ଆପଣ ଏଠି ଏଇ ପ୍ରକାର ଆପଣ ସବୁଗୁଡ଼ିକ ଏମିତି କିଛି ପେଷ୍ଟ କରିଦେବେ। ପ୍ରଥମେ ପେଷ୍ଟ କରିସାରିଲା ପରେ ତା ଯଦି ଛୋଟ ବଡ଼ କରିବା ପାଇଁ ଯଦି ଥିବ ଆପଣମାନଙ୍କର, ତ ସେଇଟା ଆପଣ ଛୋଟ ବଡ଼ କରିପାରିବେ। ଓକେ, ଯେଉଁ ହାର୍ଟଟିକୁ ଆପଣ ସେମିତି କିଛି ଛାଡ଼ିଦେବେ, ଠିକ୍ ଅଛି। ତାପରେ ଆପଣ ଆଉ ଗୋଟେ ଲାଷ୍ଟ କାମ ହେଲା ଆପଣଙ୍କର ତ ଫଟୋଟି ଉପରେ ଯେଉଁ ଗୋଟେ ବିନ୍ଦୁ ବିନ୍ଦୁ ହେଇକି ଆସିଥିଲା, ଯେଉଁ ପ୍ରାକ୍ଟିକାଲଟା ଗୋଟେ ଥିଲା, ସେଇଟା ଆପଣ ଇଫେକ୍ଟଟା ଆଡ଼୍ କରିବେ। ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ସେମାନେ ଯେଉଁ ଷ୍ଟାର ଫିଲ୍ଡର ଯେଉଁ ଗୋଟେ ଅପସନ୍ ଥିବ ଦେଖାଯାଉଥିବ ସିମ୍ପଲ୍ ଷ୍ଟାର ଫିଲ୍ଡ, ତାକୁ କ୍ଲିକ୍ କରିନେବେ। ଷ୍ଟାର୍ଟିଂରେ ଗୋଟେ ଦେଖାଯାଉଥିବ ଯେଉଁ ପୋଜିସନ୍ ଅଛି, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଫଟୋର ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଯେଉଁ ୱାଇଟା ଟିକେ ଅଛି ସେଇଟା ମାନେ ସରି ୱାଇଟା ଯେଉଁ ଟିକେ ଅଛି ସେଇଟା ମାନେ ଏଠି ରାଇଟ୍ ସାଇଡ଼୍ ଟିକେ ବଢ଼ାଇବେ, 1200 ପର୍ଯ୍ୟନ୍ତ ବଢ଼ାଇଦେବେ। ଓକେ, ବଢ଼େଇ ସାରିଲା ଯେଉଁ ସ୍କେଲ୍ଟି ଅଛି ସ୍କେଲ୍ଟିକୁ ଟିକେ ଆପଣ ଏଠି ଜୁମ୍ କରିନେବେ, ଆପଣଙ୍କ ଅନୁସାରେ ଏଠି ଜୁମ୍ କରିନେବେ, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଏମିତି କିଛି ଦେଖିପାରୁଥିବେ ଆସିବ ଏବଂ ଟେକ୍ସଟ ଯେଉଁ ଲିରିକ୍ସ ଅଛି ଲିରିକ୍ସ ବି ଏମିତି କିଛି ଆସିବ। ସେକେଣ୍ଡ ଯେଉଁ ଲିରିକ୍ସ କହିଲି ଯେଉଁପରି ଆପଣ ସେହିପରି ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ଆପଣଙ୍କ ଏଡ଼ିଟ୍ କରିସାରିଲା ପରେ ତାପରେ ବ୍ୟାକ୍ ହେଇଯିବେ, ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍ ଅଛି ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଆପଣ କ୍ୱାଲିଟି ଦେଖିନେବେ। ସାର୍ ନେକ୍ସଟ ଭିଡ଼ିଓ ସାର୍ କିଛି ଡିଜେ ଗୀତ ନେଇ ଆସିବି, ନିଜେ ଡିଜେ ଷ୍ଟାଟସ୍, ତ ଅପେକ୍ଷା କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ନେକ୍ସଟ ସାର୍ ପୁଣି ଥରେ ଦେଖା ହେବ। Bye bye and take care.